ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ। ଏବେ ବାତ୍ୟାର ରୂପରେଖ, ବାତ୍ୟାର ଦିଗ ବିଷୟରେ କୌଣସି ସ୍ପଷ୍ଟ ଚିତ୍ର ଆସିନଥିବା ସେ କହିଛନ୍ତି। ତଥାପି ରାଜ୍ୟ ସରକାର ସଫଳ ବାତ୍ୟା ମୁକାବିଲା କରିବା ସହିତ ଭୂସ୍ଖଳନ ପ୍ରବଣ ଅଞ୍ଚଳକୁ ଧ୍ୟାନରେ ରଖିଛନ୍ତି।
ପୂର୍ବ ଅନୁମାନ ଅତି ନିଖୁଣ ଭାବରେ ଲଗେଇବାର କୌଣସି ବୈଜ୍ଞାନିକ ପଦ୍ଧତି ସାରା ପୃଥିବୀରେ ବାହାରି ନାହିଁ। ୟାକୁ ନେଇକରି କେତେକ ବିଦେଶୀ ଆକଳନ ଏଜେନ୍ସି ମଧ୍ୟ ପୂର୍ବ ଅନୁମାନ ଲଗେଇଛନ୍ତି ଯେ ଉଭୟ ବାତ୍ୟାର ସମ୍ମିଶ୍ରଣ ରାସ୍ତାରେ ହେଇପାରେ ଏବଂ ତା'ର ତୀବ୍ରତା ହୁଏତ ବଢ଼ିପାରେ। ତେଣୁ ଯାହା ବି ଆକଳନ ହୁଏ, ଆମେ ଆକଳନ ଠାରୁ ଅଧିକ ପ୍ରସ୍ତୁତି କରୁ। ଏଥିପାଇଁ କରୁ, କାଳେ ତୀବ୍ରତା ବଢ଼ିଗଲେ ଏବଂ ପ୍ରସ୍ତୁତି ତାଠାରୁ ଆହୁରି ଅଧିକ ଥିଲେ ତୀବ୍ରତା ବଢ଼ିଲେ ବି ସାମ୍ନା କରିପାରିବୁ, କମିଲେ ବି ସାମ୍ନା କରିପାରିବୁ, ଅନୁମାନ ଅନୁସାରେ ହେଲେ ମଧ୍ୟ ସାମ୍ନା କରିପାରିବୁ। ତେଣୁ ପୂର୍ବ ପ୍ରସ୍ତୁତି ଆମର ମୋଟାମୋଟି ଚୂଡ଼ାନ୍ତ ସୋପାନରେ ପହଞ୍ଚିଛି। ବିଭିନ୍ନ ବିଭାଗ ଯେଉଁଟା ଅଛି, ମୂଳତଃ ଆପଣ ଜାଣିଥାନ୍ତୁ, କୌଣସି ବାତ୍ୟା ଆସିଲେ ସବୁଠାରୁ ବଡ଼ ବିଭାଗ ହେଲା ODRF, ଯେଉଁମାନେ ଏଭଳିଆ ସମୟରେ ଜିଲ୍ଲାରେ ମୁତୟନ ହେଇଥାନ୍ତି ଏବଂ ଏହାକୁ ସାମ୍ନା କରିବାରେ ଆଗ ଧାଡ଼ିରେ ରହିକରି କାମ କରିଥାନ୍ତି। ତୀବ୍ରତା ଅଧିକ ହେବାର ସମ୍ଭାବନା ଥିଲେ ଆମେ NDRFକୁ ମଧ୍ୟ ଏଥିରେ ନିୟୋଜିତ କରିଥାଉ। ତାର ସାଙ୍ଗରେ ସାଙ୍ଗରେ ଓଡ଼ିଶାର ଯେଉଁ ଅଗ୍ନିଶମ ବିଭାଗ ଅଛି, ସେମାନଙ୍କର ମଧ୍ୟ ଗୋଟେ ବହୁତ ବଡ଼ ଭୂମିକା ହେଇଥାଏ। ଜଙ୍ଗଲ ବିଭାଗ ରାସ୍ତାରେ ଗଛ ପଡ଼ିଯିବ, ବାତ୍ୟା ହେଲେ ରାସ୍ତା ଅବରୋଧ ହେଇଯିବ, ଗଛ କାଟିବା ଆସିବ, ତା ପାଇଁ ମଧ୍ୟ ଜଙ୍ଗଲ ବିଭାଗ ମଧ୍ୟ ତାର ଡିପ୍ଲୟମେଣ୍ଟ ଆରମ୍ଭ କରିବ। ପ୍ରସ୍ତୁତି ରିହର୍ସାଲ ସେମାନେ ଆରମ୍ଭ କରି ସାରିଲେଣି। ଅନ୍ୟ ଯେଉଁ ବିଭାଗ ସବୁ ଅଛି, ୱାର୍କସ ଡିପାର୍ଟମେଣ୍ଟ, ପୂର୍ତ୍ତ ବିଭାଗ, ଆପଣଙ୍କର ପଞ୍ଚାୟତିରାଜ ବିଭାଗ, ଯେଉଁମାନେ କି ମୂଳତଃ ରାଜସ୍ୱ ବିଭାଗ ଏବଂ ପଞ୍ଚାୟତ ବିଭାଗ ଲୋକଙ୍କୁ ସ୍ଥାନାନ୍ତରିତ କରିବା, ଲୋକଙ୍କୁ ଠିକ୍ ରିଲିଫ ସେଣ୍ଟରରେ ପହଞ୍ଚିବା, ତାଙ୍କର ଭୋଜନର ବ୍ୟବସ୍ଥା କରିବା, ଏସବୁ ବ୍ୟବସ୍ଥାକୁ ଦୃଷ୍ଟି ଦେଇଥାନ୍ତି। ପୋଲିସ ବିଭାଗ ମଧ୍ୟ ତାର ମଧ୍ୟ ଲୋକଙ୍କର ସ୍ଥାନାନ୍ତରିତ ହେଲା ପରେ ଗାଁରେ କୌଣସି ଘରୁ ଚୋରି ନ ହଉ, ସେ ପାଇଁ ମଧ୍ୟ ଡିପ୍ଲୟମେଣ୍ଟ ହୁଏ। ଏବଂ ୟାର ସାଙ୍ଗରେ ସାଙ୍ଗରେ ଆଜିକାଲି ବନ୍ୟା ଏବଂ ବାତ୍ୟା ସମୟରେ ଓଡ଼ିଶାରେ ଗୋଟେ ନୂଆ ଚିନ୍ତା ଆରମ୍ଭ ହେଲାଣି ଆମର, ସେଟା ହେଉଛି ଯେ ଲ୍ୟାଣ୍ଡସ୍ଲାଇଡ଼ିଂ, ପାହାଡ଼ ପର୍ବତ ଉପରୁ ବଡ଼ ବଡ଼ ପଥରମାନେ ମଧ୍ୟ ଖସିବା ଆରମ୍ଭ କଲାଣି। ସେଭଳିଆ ସମ୍ଭାବନାକୁ ଆଖି ଆଗରେ ରଖିକରି ଯେଉଁ ଯେଉଁ ପାହାଡ଼ ସବୁ ଏଭଳିଆ ପରିସ୍ଥିତିର ସାମ୍ନା କରନ୍ତି, ତା ପାଇଁ ମଧ୍ୟ ଆମେ ପ୍ରତିଷେଧକମୂଳକ ବ୍ୟବସ୍ଥା ମାନେ ମଧ୍ୟ ଆଜିକାଲି ଆରମ୍ଭ କଲୁଣୁ। ଲୋକ ପ୍ରସ୍ତୁତ ଅଛନ୍ତି, ବିଭାଗର ଅଧିକାରୀମାନେ ପ୍ରସ୍ତୁତ ଅଛନ୍ତି, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି।
तो एक जो सिस्टम अभी जो है लो प्रेशर एरिया जो स्ट्रेट ऑफ मलक्का और एडजॉइनिंग अंडमान सी के ऊपर था, वो अभी at present well marked low pressure area बना हुआ है 23 नवंबर सुबह 8:30 बजे के हिसाब से। और जो इसकी एसोसिएटेड साइक्लोनिक सर्कुलेशन 7.6 kilometre above mean sea level तक जा रही है। यह जो सिस्टम है वेस्ट नॉर्थ वेस्ट डायरेक्शन में मूव करेगा और एक डिप्रेशन बनने की संभावना रख रहा है south east Bay of Bengal और एडजॉइनिंग साउथ अंडमान सी के ऊपर 24 नवंबर को। फिर कंटिन्यूअली ये सिस्टम आगे मूव करेगा वेस्ट नॉर्थ वेस्ट की तरफ और ये लाइकली टू इंटेंसिफाई, एक साइक्लोनिक स्टॉर्म बन सकता है सब्सीक्वेंट 48 आवर्स, मतलब 24 नवंबर के अगले 24 घंटे में यह एक south east Bay of Bengal के ऊपर एक लो प्रेशर साइक्लोनिक स्टॉर्म जो है बनने की संभावना रख रहा है अभी आज की ऑब्जर्वेशन के हिसाब से। तो ये जो सिस्टम है अभी तो बहुत दूर है, हमारा जो 7 दिन का जो फोरकास्ट है मीडियम रेंज का, उसके रेंज में 7 दिन में नहीं आ रहा है। तो अगले 7 दिन तक उड़ीसा में ड्राई वेदर रहने की संभावना है। वार्निंग अभी निल है और जो टेम्परेचर में भी जो ज्यादा बदलाव नहीं देखा जा सकेगा, ±2 डिग्री सेल्सियस का ही चेंज रहेगा, क्योंकि अभी जो नोला 2-3 दिन होने के बाद क्लियर स्काई हो जाएगा, साइक्लोन जो है पूरा का जो वाटर वेपर खींच लेगा अपनी तरफ, तो उसी वजह से क्लियर स्काई में यहाँ पे तापमान जो है गिरावट नजर आएगी, लेकिन फिर से जो है तापमान में बढ़ोतरी नजर आ सकती है बाद में।